ଆମେରିକାରେ ନିର୍ବାଚନ ତାତି ପରେ ଏବେ କରୋନା ଆତଙ୍କ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶରେ କରୋନାର ନୂଆ ଲହରକୁ ନେଇ ହାହାକାର ସୃଷ୍ଟି ହୋଇଛି। ଗତ 24 ଘଣ୍ଟାରେ 2 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ ସ୍ୱାସ୍ଥ୍ୟ ବିଭାଗକୁ ଚିନ୍ତାରେ ପକାଇଛି। ଏହାସହ ଦେଶରେ କରୋନା ସଂକ୍ରମଣ ସଂଖ୍ୟା 10,50,09,184ରେ ପହଞ୍ଚିଛି। ୱାର୍ଲଡ ମିଟର ୱେବସାଇଟ୍ ଅନୁଯାୟୀ କରୋନାରେ ବର୍ତ୍ତମାନ ସୁଦ୍ଧା 2,45,799 ଜଣଙ୍କ ମୃତ୍ୟୁ ହେଲାଣି। ତେବେ ମହାମାରୀରୁ 66,01,331 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏବେ ବି 37,12,054 ଜଣଙ୍କ ଚିକିତ୍ସା ଚାଲିଛି, ଯେଉଁମାନଙ୍କ ମଧ୍ୟରେ 19,374 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଆମେରିକାରେ ଥଣ୍ଡା ପଡ଼ିବା ପରେ ସଂକ୍ରମଣ ଆହୁରି ବଢ଼ିପାରେ। କରୋନାକୁ ନେଇ ଦେଶ ପ୍ରସ୍ତୁତ ନଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିବା କହିଛି WHO। ନିର୍ବାଚନ ସମୟରେ ଲୋକେ ମହାମାରୀ ପ୍ରତି ଅଣଦେଖା କରିଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାରା ବିଶ୍ୱରେ ଆଜି 5,38,072 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 5,14,56,775ରେ ପହଞ୍ଚିଛି। 12,72,094 ଜଣଙ୍କ ଜୀବନ ନେଇସାରିଲାଣି ମହାମାରୀ।